ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଆମର ଇଚ୍ଛାପୁରରେ ଚାଲିଛି ଲବକୁଶ ନାଟକ ନବମୀ ଉପଲକ୍ଷେ। ଆଉ ଆପଣମାନେ ଦେଖନ୍ତୁ, ଏ ତ ଗ୍ରୀନ୍ ହଲର ଦୃଶ୍ୟ, ଗ୍ରୀନ୍ ହଲର ମାହୁଲ। ଏ ଭରତ ଶତ୍ରୁଘ୍ନ, ଆମର ଗୌରା ଭାଇ ଆଉ ଟୁକୁ ଭାଇ। ଦେଖନ୍ତୁ, ଦୁଇ ଜଣ ଯାକ ବାଳି ସୁଗ୍ରୀବ ଭଳିଆ ବି ଦେଖାଯାଉଛନ୍ତି ଆଉ ସେ ବି ବାଳି ସୁଗ୍ରୀବ ଆଗକୁ କରିବେ। ଏପଟେ ଆମର ଲୋକନାଥ ଭାଇ, ଯାଇକି ମୁଖ୍ୟ ନାୟକ ଯାତ୍ରାର ବାଳି, ଏଥିରେ ବି ବଶିଷ୍ଠ ଭୂମିକା କରୁଛନ୍ତି। କିଛି ଆପଣମାନେ ଦେଖନ୍ତୁ। ଆଉ ବାନାବାବୁ ତ ନିଦ୍ରାରେ ଥିଲେ, ବର୍ତ୍ତମାନ ନିଦ୍ରାରୁ ଉଠିଲେ। ଆଉ ଇଏ ତ ତରଙ୍ଗ ପରିବାରର କଥା, ତରଙ୍ଗର କଥା, ଯାତ୍ରା ତରଙ୍ଗର ମାହୋଲ। ଆଉ ଯାତ୍ରା ତରଙ୍ଗରେ ଖେଳୁଛି ବର୍ତ୍ତମାନ ଯାତ୍ରା ତରଙ୍ଗର ନମ୍ବର 1 ବାନା ଭାଇ। ଆଉ ବାନା ଭାଇଙ୍କର ଏପିସୋଡ଼ ଆଉ ଚାଲିଛି, ଆପଣମାନେ ତ ଜାଣିଥିବେ। ସେ ବର୍ତ୍ତମାନ ନିଦ୍ରାରୁ ଉଠିଲେ। ଆଉ ଆମର ହେଉଛି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗର ଲୁଣିସାହି। ଆଉ ମୋ ଚ୍ୟାନେଲଟିକୁ ଆପଣମାନେ ଜାଣିଥିବେ ତ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାରେ ହିଁ ଆଗକୁ ଯିବ। ଆଉ ଏଇ ଭଲ ପାଇବା, ଏଇ ଆଗ୍ରହ, ଏଇ ଆଶୀର୍ବାଦ ଆମ ପ୍ରତି ରଖନ୍ତୁ, ନିଶ୍ଚୟ ଆମେ ଆଗକୁ ଯିବୁ। ଆଉ ଚ୍ୟାନେଲଟିକି ସବୁବେଳେ ଦେଖୁଥାନ୍ତୁ, କାହିଁକିନା ଆପଣଙ୍କ ପାଖରେ ଆମେ ନୂଆ ନୂଆ ଭିଜୁଆଲ୍ ପଠାଇ ପକାଉଛୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ ଆଗକୁ ନିଶ୍ଚୟ ଆମ ଆଗକୁ ନେବ। ଆଉ ଏପଟେ ଟୁକୁ ଭାଇ ଆଉ ଆମର ହେଉଛନ୍ତି ଗୌରା ଭାଇ, ତାଙ୍କର କିଛି ମେକଅପ୍। ଆଉ ସେ ଦୁଇ ଜଣ ଯାକ ବର୍ତ୍ତମାନ ଦାଢ଼ି ଫାଢ଼ି ଲଗେଇ ପୁରା। ଏପଟେ ସିକୁନ ଭାଇ ବି ପେଣ୍ଟିଂ ହେଉଛନ୍ତି। ଦେଖନ୍ତୁ, ଦୁଇ ଜଣ ଯାକ ଆମର କ୍ରେପ୍ କେମିତି ପଗଡ଼ି ପିନ୍ଧା ଯାଉଛି, ଆପଣମାନେ ଗୋଟେ ଥର କହିଥିଲେ। ଦେଖନ୍ତୁ, ବର୍ତ୍ତମାନ ବାନ୍ଧୁଛନ୍ତି, ଗୌରା ଭାଇ ବାନ୍ଧୁଛନ୍ତି ଟୁକୁ ଭାଇଙ୍କର। ନିଶ୍ଚୟ ଦେଖନ୍ତୁ।
ମୁଁ ଟାଇଟ୍ କରି ବାନ୍ଧୁ ଲଗା ବାନ୍ଧୁ ଓଳି ରହୁଛି ପୁରା। ହଁ ଭାଇ, କେହି କିଛି ଏମିତି ଲାଗୁଛି, ଭଳିଆ ଲାଗେ ଲାଗୁଛି।
ଆପଣମାନେ ନିଶ୍ଚୟ ଦେଖିବେ। ଆଉ ପଗଡ଼ିଟା କେମିତି ବନ୍ଧା ଯାଉଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ। ଦେଖନ୍ତୁ, ପଗଡ଼ିଟା ଏଇ ଟାଇପ୍ର ବନ୍ଧା ଯାଉଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟିଏ କପଡ଼ାଟାକୁ ସଜେଇକି ମୁଣ୍ଡରେ ବନ୍ଧା ଯାଉଛି। କିନ୍ତୁ ସେଇ ସୁନ୍ଦରର ମାହୋଲ ବହୁତ ଭଲ।
ଦେଖନ୍ତୁ, କୋଡ଼ିଏ କୋଡ଼ିଏ ଲାଗିଥିଲା।
ଆଉ 20 କୋଡ଼ି ଲାଗିବ, ଲାଗିବ, ଲାଗିବ।
ଗାଡ଼ି ବୁଲେଇକି ବୁଲେଇକି। ହଁ, ଏତିକି। ବର୍ତ୍ତମାନ ଟୁକୁ ଭାଇଙ୍କର ପଗଡ଼ି ଗୌରା ବାନ୍ଧିଲେ। ବର୍ତ୍ତମାନ ଟୁକୁ ଭାଇ ଦେଖନ୍ତୁ ବାନ୍ଧୁଛନ୍ତି ପଗଡ଼ିଟା।
ଗାଧୁଆ କୋଠରୀ ଝାଡ଼ା ପଦାରେ।
ରହ, ଦେଖିଆ। ହଁ, ଦେଖିଆ, ଦେଖା ବି ଗବା।
ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ନାଟକ ଅଧା ଆମର ଅଧା ଅଧି ହେଇଗଲାଣି। ଦରବାର ସିନ୍, ଅଶ୍ୱମେଧ ଯଜ୍ଞ ସିନ୍ ପାଇଁ ପିଲା ପ୍ରସ୍ତୁତ ହେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ରଣପୁର ବ୍ଲକ ଇଚ୍ଛାପୁରରେ ଚାଲିଛି ନାଟକ, ଲବକୁଶ ନାଟକ। ଆଉ ନାଟକ ତ ଅଧା ହେଇଗଲାଣି ବର୍ତ୍ତମାନ, ଅଶ୍ୱମେଧ ଯଜ୍ଞ ସିନ୍। ନିଶ୍ଚୟ ଆପଣମାନେ ଆସନ୍ତୁ। ଆମ ଯାତ୍ରା ତରଙ୍ଗ ଯେଉଁଠି ଚାଲିଥିଲେ ବି ଆମକୁ ଯୋଗାଯୋଗ କରନ୍ତୁ, ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ପ୍ରୋଗ୍ରାମ୍ ବି ମଜା ନିଅନ୍ତୁ। ଆଉ ଆଜି ତ ଇଚ୍ଛାପୁର ନବମୀ ଉପଲକ୍ଷେ ଯାତ୍ରା ଚାଲିଛି, ଲବକୁଶ ନାଟକ।
ନାଟକ ଅଧା ପରେ ହେଇଗଲାଣି, ଆଉ କିଛିଟା ସିନ୍ ବାକି ଅଛି, ସରିଲା ପରେ ନାଟକ ସରିବ। ଆଉ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ। ମୁଁ ଏତିକି ପ୍ରାର୍ଥନା କରେ ପ୍ରଭୁଙ୍କ ପାଖରେ, ଓଡ଼ିଶାର ଅଗଣିତ ଦର୍ଶକ, ଆମର ସାନ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ରଭୁ ରଘୁନାଥ ଭଲରେ ରଖନ୍ତୁ। ସମସ୍ତେ ପ୍ରଭୁଙ୍କ କୃପାରୁ ଧନ ଧାନ୍ୟ ଗୋପଲକ୍ଷ୍ମୀ ସମସ୍ତଙ୍କୁ ଉପଭୋଗ କରନ୍ତୁ। ସମସ୍ତଙ୍କର ପରିବାର ଶାନ୍ତି ସୁଖ ସବୁଦିନ ରହୁ। ସମସ୍ତଙ୍କର ବିଦ୍ୟା ଧନ କରନ୍ତୁ। ମୁଁ ଏତିକି କହିବି, ଚ୍ୟାନେଲଟାକୁ ନିଶ୍ଚୟ ଦେଖନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଆମେ ଆଗକୁ ଯିବୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ। ହ୍ୟାଲୋ ସଡ଼ୁ। କହିଦେଉନ କିଛି।
ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ଜିଲ୍ଲା ନୟାଗଡ଼, ଓଡ଼ିଶା। ବର୍ତ୍ତମାନ ଆଜି ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଆଉ ମା ଅପାର କରୁଣାରୁ ରଣପୁର ନିକଟସ୍ଥ ଇଚ୍ଛାପୁର, ରଣପୁରର ନିକଟସ୍ଥ ଗ୍ରାମ ହେଉଛି ଇଚ୍ଛାପୁର। ଇଚ୍ଛାପୁରରେ ଆମର ମାନସିକ ନାଟକ ଲବକୁଶ ନାଟକ ପରିବେଷଣ ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ଛୋଟ ଗ୍ରାମବାସୀ ବୃନ୍ଦ, ଗ୍ରାମବାସୀ ବୃନ୍ଦ, 30-35 ଗ୍ରାମବାସୀ ବୃନ୍ଦ, ନିକଟସ୍ଥ ଗ୍ରାମବାସୀ ଦର୍ଶକ ବନ୍ଧୁ ବହୁତ ଭଲ ଲାଗୁଛି। ମୁଁ ଜଣାଉଛି ସର୍ବପ୍ରଥମେ ଇନ୍ଦ୍ରଦେବ ପାଇଁ ଥିଲେ, ତଥାପି ଠାକୁରଙ୍କ ଅପାର କରୁଣାରୁ ସିଏ ବର୍ତ୍ତମାନ ଦୂରେଇ ଯାଇଥିଲେ।